ଯୋଉ ରାଲି ତାହା ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହେବାକୁ ଯାଉଛି, କାରଣ କଂଗ୍ରେସ ଭବନରୁ ବାଲେଶ୍ୱର ଯୋଉ ଜିଲ୍ଲା କଂଗ୍ରେସ ରହିଛନ୍ତି, ବାଲେଶ୍ୱର ଜିଲ୍ଲା କଂଗ୍ରେସ, ସେମାନେ ରାଲି କରି ବାହାରୁଛନ୍ତି। ବର୍ତ୍ତମାନ ରାମ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି ଏବଂ ଏଇଠାରୁ ସେମାନେ ରାମ ମନ୍ଦିର ଯିବା ପରେ ସେଇଠାରୁ ପୁଣି ଏକ ସଙ୍ଗରେ ରାଲି କରି ବିଧାନସଭା ଘେରାଉ ପାଇଁ ଲୋୟର ପିଏମଜି ବା ଗାନ୍ଧୀ ମାର୍ଗକୁ ସେମାନେ ଅଗ୍ରସର ହେବେ। ଯୋଉ ନାରା ଦିଆଯାଉଛି ନାରୀ ନ୍ୟାୟ ପାଇଁ ବିଧାନସଭା ଘେରାଉ, ଏବଂ ସେଇ ନାରୀ ନ୍ୟାୟ ପାଇଁ ଆପଣଙ୍କୁ କହିପାରିବି ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଂଗ୍ରେସର କର୍ମୀମାନେ, ଏକାଧିକ କର୍ମୀ ଏକାଠି ହେଇଛନ୍ତି ଏବଂ ରାଜଧାନୀର ରାଜରାସ୍ତାକୁ ସେମାନେ ନିଜ ଅକ୍ତିଆରକୁ ନେଇଛନ୍ତି। ଗୋଟିଏ ଦାବି ଲଗାତାର ଭାବରେ ସେମାନେ ବିଧାନସଭାରେ କରି ଆସୁଥିଲେ ଏବଂ ବର୍ତ୍ତମାନ ସେଇ ଦାବି ରାଜରାସ୍ତାକୁ ଓହ୍ଲାଇଛି ଏବଂ ସେ ଦାବି ହେଉଛି ଯେ ନାରୀ ପାଇଁ ନ୍ୟାୟ, ଏହାକୁ ସେମାନେ ଦାବି କରୁଛନ୍ତି। ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆପଣମାନଙ୍କ ତରଫରୁ ରାଲି ବର୍ତ୍ତମାନ ଆରମ୍ଭ ହୋଇଛି। ଏଇଭଳି ବିଧାନସଭା ଘେରାଉ କରିବା ଦ୍ୱାରା କଣ ନାରୀମାନଙ୍କୁ ନ୍ୟାୟ ମିଳିଯିବ? ଲଗାତାର ତ କଂଗ୍ରେସ
ଗଣତାନ୍ତ୍ରିକ ପଦ୍ଧତିରେ ନିଜର ଦାବି ହାସଲ କରିବା ପାଇଁ ଏବଂ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥା ବିରୁଦ୍ଧରେ ସବୁବେଳେ ବିରୋଧୀ ଦଳ ଭୂମିକା କଂଗ୍ରେସ ନେଇଛି। ଆଜି ବି ନାରୀମାନଙ୍କ ପାଇଁ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ, ଅଜୟ ଲଲୁଙ୍କ ନେତୃତ୍ୱରେ ରାଜରାସ୍ତାରେ ଗଡୁଛି ଏବଂ ଆମେ ବାଲେଶ୍ୱରରୁ ନବଜ୍ୟୋତି ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ 1500 ଉର୍ଦ୍ଧ୍ୱ କର୍ମୀ ଆଜି ଏ ଯାତ୍ରାରେ ସାମିଲ ହେଇଛୁ।
ପ୍ରତିକ୍ରିୟା ନେବାକୁ ଚାହିଁବି। ନାରୀ ନ୍ୟାୟରେ ଆପଣମାନେ ସାମିଲ ହୋଇଛନ୍ତି, କଣ ନ୍ୟାୟ ଚାହୁଁଛନ୍ତି?
ଏ ନାରୀ, ଆମ ନାରୀମାନଙ୍କ ପାଇଁ ଅବହେଳିତ, ସେଇ ପାଇଁ ଆମେ ଇଏ ଯୋଉ ବିଜେପି ସରକାର, ଭ୍ରଷ୍ଟାଚାର ସରକାର।
ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି, ଇଏ ରାଲି ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ରାଲି ସିଧାସଳଖ ରାମ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛି ଏବଂ ରାମ ମନ୍ଦିର ଠାରୁ ପୁଣି ଥରେ ଏକାଠି ଏକତ୍ର ସମବେତ ରାଲି କରି ଏମାନେ ଅଗ୍ରସର ହେବେ ରାଜଧାନୀର ଗାନ୍ଧୀ ମାର୍ଗ ଆଡକୁ। ଏବଂ ଆପଣଙ୍କୁ ଦେଖେଇବାକୁ ଚାହିଁବି, 27 ମାର୍ଚ୍ଚ ଭୁବନେଶ୍ୱର ଚାଲର ଯୋଉ ଡାକରା କଂଗ୍ରେସ ଦେଇଛି ନାରୀ ପାଇଁ ନ୍ୟାୟ ଦାବିରେ, ସେ ଡାକରାରେ ସାମିଲ ହୋଇଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାର ହଜାର ହଜାର କଂଗ୍ରେସ କର୍ମୀ। ଏବଂ ଯୋଉଠି ଆପଣ ଦେଖିପାରୁଛନ୍ତି, ଯୋଉ ପ୍ରସିଦ୍ଧ ଗୀତ ରହିଥିଲା ଛି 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 ରେ ନନୀ, ସେ ଗୀତକୁ ନେଇ ମଧ୍ୟ ସରକାରଙ୍କୁ ଘେରୁଛି କଂଗ୍ରେସ ଏବଂ ଯୋଉ ଯାହାର ଚିତ୍ର ବାସ୍ତବିକ ଆପଣ ଦେଖିପାରୁଛନ୍ତି। ଏଭଳି ରାଲି କରିକି ଆନ୍ଦୋଳନ କେତେ ଦୂର?
ଦେଖନ୍ତୁ, ବିଜେପି ସରକାର ଯୋଉ ନାରା ଦେଇ ଆସିଥିଲା ମାକୁ ସମ୍ମାନ, ଏବେ ଏହା ଦେଖନ୍ତୁ ସବୁ ଜିଲ୍ଲାରେ ନାରୀମାନେ।
ଭାଇ, ଏଠି ଓଡ଼ିଶାରେ ଆଇନ ବିପର୍ଯ୍ୟୟ ହେଇଯାଇଛି। ଏଠି ମା ମାନେ ଆଜ୍ଞା, ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଏଠି ନବମ ଶ୍ରେଣୀର କୁନି ଭଉଣୀଟେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଯନ୍ତ୍ରଣା ଚିତ୍କାର କରୁଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମ ନେତା ଭକ୍ତ ଦାସଙ୍କ ନେତୃତ୍ୱରେ ଆମେ ଆସିଛୁ। ସବୁଠୁ ବଡ଼ ଦୁଃଖର କଥା ଆଜ୍ଞା, ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆମର 14 ବିଧାୟକ ବାରମ୍ବାର ବିଧାନସଭାରେ କହୁଛନ୍ତି ଯେ ଗୋଟେ କମିଟି ଗଠନ କରାଯାଉ ମା ମାନଙ୍କ ସୁରକ୍ଷା ପାଇଁ, କିନ୍ତୁ କରୁନାହାନ୍ତି ଆଜ୍ଞା। ତା ପ୍ରତିବାଦ ବଦଳରେ କଣ କଲେ? ସେମାନଙ୍କୁ ସସ୍ପେଣ୍ଡ କଲେ, ବହିଷ୍କାର କରୁଛନ୍ତି। ତେଣୁ ଏହା ପ୍ରତିବାଦରେ ରାଜରାସ୍ତାରେ ଲଢ଼େଇ ହେବ। କଂଗ୍ରେସ ଦେଶକୁ ସ୍ୱାଧୀନ ପାଇଁ ଗୁଳି ଖାଇଥିଲା, ଆଜି ପୁଲିସର ଲାଠିକୁ ଆମେ ଡରୁନୁ। ଆଗାମୀ ଦିନରେ ଜବାବ ଦେବୁ। ମୋହନ ସରକାର ଛି ଛି।
ନିଶ୍ଚୟ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ରାଲି ବର୍ତ୍ତମାନ ପ୍ରାରମ୍ଭିକ ଭାବେ ଆରମ୍ଭ ହୋଇଛି। କଂଗ୍ରେସର ବିଭିନ୍ନ ଜିଲ୍ଲାର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଏକତ୍ରିତ ରାଲି କରୁଛନ୍ତି। ରାଜଧାନୀରେ ବିଭିନ୍ନ ରାସ୍ତାରେ ରାଲି ଆରମ୍ଭ ହୋଇଛି ଏବଂ ତାପରେ ପରେ ସମସ୍ତେ ସମବେତ ଭାବେ ରାମ ମନ୍ଦିର ଠାରୁ ଆରମ୍ଭ କରିବେ ସମବେତ ରାଲି, ଯାହାକି ଆଉ କିଛି ସମୟ ପରେ ଆରମ୍ଭ କରାଯିବ, ଯେଉଁଠାରେ କଂଗ୍ରେସର ବରିଷ୍ଠ ନେତୃବୃନ୍ଦମାନଙ୍କୁ ଆପଣ ଦେଖିବାକୁ ପାଇବେ ଏବଂ ସେମାନେ ବିଧାନସଭା ଘେରାଉ ପାଇଁ ଗାନ୍ଧୀ ମାର୍ଗ ଆଡକୁ ଅଗ୍ରସର ହେବେ। ବଡ଼ କଥା ହେଉଛି, ଯୋଉ ଭୁବନେଶ୍ୱର ଚାଲର ଡାକରା ଦିଆଯାଇଛି, କଂଗ୍ରେସର ଗୋଟିଏ ଦାବି ରହିଛି ନାରୀ ପାଇଁ ନ୍ୟାୟ, ଏବଂ ଯେଉଁଭଳି ଭାବରେ କଂଗ୍ରେସର 14 ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି, ତାକୁ ମଧ୍ୟ ବିରୋଧ କରାଯାଉଛି ଏବଂ 9 ମାସର ସରକାରକୁ ଘେରୁଛି ଆଜି କଂଗ୍ରେସ, ଯେଉଁଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଖାପାଖି 30,000ରୁ ଅଧିକ କଂଗ୍ରେସ କର୍ମୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି।